ଆଜିକାଲି ଆମେ ଦେଖୁଛୁ ପିଲାମାନେ ବହୁତ ବେଶୀ ସମୟ ନିୟର ଗ୍ୟାଜେଟ୍ସ, ନିୟର ଡିଭାଇସେସ୍, ଯେଉଁଥିରେ କି ଆମେ ସ୍ମାର୍ଟଫୋନ୍ ହଉ କି ଭିଡ଼ିଓ ଗେମ୍ସ ହଉ କି କମ୍ପ୍ୟୁଟର, ଲ୍ୟାପଟପ୍, ଟ୍ୟାବଲେଟ୍, ବେଶୀଭାଗ ପିଲା ଆଜିକାଲି ଆମେ ଦେଖିବୁ କି ମା ବାପା ମାନେ ଯେତେବେଳେ ପିଲାଙ୍କୁ ଦେଖିବାକୁ ଆସୁଛନ୍ତି, କହୁଛନ୍ତି କି ପିଲା ଦିନକୁ 3-4 ଘଣ୍ଟା, କେବେ କେବେ ତାଠୁ ବେଶୀ ସମୟ ନିୟର ଗ୍ୟାଜେଟ୍ସରେ ଖେଳୁଛନ୍ତି, ପ୍ରୋଜେକ୍ଟ ୱାର୍କ କରୁଛନ୍ତି, ପାଠ କରୁଛନ୍ତି। ତ ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍ ହେଇଗଲାଣି। ଯେତେବେଳେ ଆମେ ସମସ୍ତେ ଜାଣୁଛୁ କି ନିୟର ଗ୍ୟାଜେଟ୍ସ ଯେଉଁଗୁଡ଼ା ଆମେ କହିଲୁ, ସେ ସବୁ ଏଜୁକେସନ୍, ନଲେଜ୍, ତାର ଡିସ୍ପର୍ସାଲ୍, ନଲେଜ୍ ଆକ୍ୱାୟାର କରିବାକୁ ଏଗୁଡ଼ା ସବୁ ଡିଭାଇସ୍ର ରୋଲ୍ ଅଛି। କିନ୍ତୁ ସବୁ ଜିନିଷ ଲାଇଫ୍ରେ ଗୋଟେ ମଡରେଟ୍ ଲେଭେଲରେ ରହିବା ଦରକାର। ଆମେମାନେ କମ୍ପ୍ଲିଟଲି ପେରେଣ୍ଟସ୍ ହିସାବରେ ନିଜ ରେସ୍ପନ୍ସିବିଲିଟିଟାକୁ, ନିଜ ରେସ୍ପନ୍ସିବିଲିଟି, ପିଲାଙ୍କୁ ଶିଖେଇବାର ଯେଉଁ ରେସ୍ପନ୍ସିବିଲିଟି, ବାହାରକୁ ନେଇଯିବା ରେସ୍ପନ୍ସିବିଲିଟି, ବୁଲେଇବା ରେସ୍ପନ୍ସିବିଲିଟି, ତାଙ୍କ ସାଙ୍ଗରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ରେସ୍ପନ୍ସିବିଲିଟି, ସେଟାକୁ ଆଉଟସୋର୍ସ କରିଦେଇଛୁ ନିୟର ଗ୍ୟାଜେଟ୍ସକୁ କି ପିଲା ତାଙ୍କ କାମ କରନ୍ତୁ, ଆମେ ଆମ କାମ କରିପାରିବା। ସେଇଟା ବହୁତ ପିଲାଙ୍କର ଲାଇଫ୍, ପିଲାଙ୍କର ଆଖି, ପିଲାଙ୍କର ଆଖିର ହେଲ୍ଥ ଆଉ ପର୍ସନାଲ୍ ହେଲ୍ଥକୁ ଏଫେକ୍ଟ କରୁଛି। ଯେଉଁ ପିଲାମାନେ ନିୟର ଗ୍ୟାଜେଟ୍ସ ବହୁତ ବେଶୀ ୟୁଜ୍ କରୁଛନ୍ତି ଆଉ ବାହାରେ ଖେଳିବା, ବାହାରେ ଆଉଟଡୋର୍ ଆକ୍ଟିଭିଟି ବହୁତ କମ୍, ସେ ପିଲାଙ୍କର ଚଷମା ୟୁଜ୍ କରିବାର ଚାନ୍ସ କି ମାୟୋପିଆ ହେବାର ଚାନ୍ସ ବହୁତ ବେଶୀ। ସେ ପାଇଁ ଆମେ ତାକୁ ଟ୍ରିଟ୍ କରିବା ପାଇଁ ଆମକୁ କ'ଣ କରିବା ଦରକାର କି ଆମକୁ ବେଶୀ ସ୍କୁଲ ଟିଚର୍ସ, ପେରେଣ୍ଟସ୍କୁ ନିଜ ରେସ୍ପନ୍ସିବିଲିଟି ପାଇଁ ପିଲାଙ୍କୁ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଆଉଟଡୋର୍ ଗେମ୍ସରେ ଏନକରେଜ୍ କରିବା ଦରକାର। ପପୁଲେସନରେ ଯେଉଁମାନେ ପେରେଣ୍ଟସ୍ ହେଇଛନ୍ତି ପ୍ଲସ୍ ଟିଚର୍ସ ହେଇଛନ୍ତି, ସେମାନଙ୍କ ରେସ୍ପନ୍ସିବିଲିଟି ଡେଫିନେଟଲି ରହିଛି କି ପିଲାଙ୍କୁ ଆୱେର୍ କରିବା, ତାଙ୍କୁ ବୁଝେଇବା ଆଉ ଅଲ୍ଟିମେଟଲି ଗୋଟେ ଅଲ୍ଟରନେଟିଭ୍ ଦେବା। ଆମେ ଯଦି ଗୋଟେ ଅଲ୍ଟରନେଟିଭ୍ ଦେବା କି ଏଇ ଗେମ୍ଟା ଆମେ ଖେଳିବାର ବୁଝିବାର ଅଛି, କିନ୍ତୁ ଏଇ କନସେପ୍ଟଟା ଯଦି ଆମେ ପାଠ ପଢ଼ିବାକୁ ଚାହୁଁଛୁ ଗୋଟେ ନିୟର ଡିଭାଇସ୍ରେ, ତାହେଲେ କର, କିନ୍ତୁ ଲିମିଟ୍ କର, not more than one hour a day. Entire activity related to near device less than one hour a day. କିନ୍ତୁ ବାକି ଆମ ନଲେଜ୍ ଏକ୍ୱାୟାର ସ୍କିଲ୍ସ ଯଦି ହେବ, ତାହେଲେ ଆମକୁ ଆଉଟଡୋର୍ ଆକ୍ଟିଭିଟି କରିକି ସେଇ ଜିନିଷଟା ଶିଖିବାକୁ ଚେଷ୍ଟା କରିବା। ସେଇଟା ଗୋଟେ ହ୍ୟୁଜ୍ ଇମ୍ପାକ୍ଟ ପକାଇବ ଇନ୍ the behaviour. ପିଲା କରୁଛନ୍ତି because ପ୍ରବବ୍ଲି ଆମମାନଙ୍କର ଆଜ୍ ପେରେଣ୍ଟସ୍, ଆଜ୍ ଟିଚର୍ସ ଆମେ ତାଙ୍କୁ ଅଲ୍ଟରନେଟିଭ୍ ବେଶୀ ଦେଉନୁ। ସୋ ଆମର ହିଁ ରେସ୍ପନ୍ସିବିଲିଟି ତାଙ୍କୁ ଗୋଟେ ଅଲ୍ଟରନେଟିଭ୍ ସଲ୍ୟୁସନ୍ ଦେବା, ଯେଉଁଟାକି ସେଇ ଜିନିଷଟା ଆମେ ବାହାର ଆକ୍ଟିଭିଟି ଦେଖେଇକିରି କେମିତି ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ଆକ୍ଟିଭିଟିରେ ଆମେ ତାଙ୍କୁ ସେଇ ଜିନିଷଟା କନସେପ୍ଟଟା ବୁଝେଇ ପାରିବା।